Welcome to my channel Diya Study ମେଟେରିଆଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। 2023 ମସିହାରେ ହେବାକୁ ଥିବା PG entrance ଓ UGC NET ଏକ୍ଜାମକୁ ଆଖି ଆଗରେ ରଖି କିଛି କ୍ୱେଶ୍ଚିନ୍ ଓ ଆନ୍ସର୍ ଡିସ୍କସନ୍ କରିବା।
ଆଜିର ପ୍ରଥମ ପ୍ରଶ୍ନ, କେଉଁଟି ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ? ଅପସନ୍ ଖବରକାଗଜ, ଦୂରଦର୍ଶନ, ରେଡ଼ିଓ। ଏହାର ରାଇଟ୍ ଆନ୍ସର୍ ଦୂରଦର୍ଶନ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ମସିହାରେ ଓଡ଼ିଶା ଇଂରେଜ ଶାସନାଧୀନ ହୋଇଥିଲା? ଅପସନ୍ 1803, 1806, 1903। ଏହାର ରାଇଟ୍ ଆନ୍ସର୍ 1803। ପ୍ରଥମ ମୁଦ୍ରିତ ସମ୍ବାଦପତ୍ରର ନାମ କ'ଣ? ଅପସନ୍ ମୁକୁର, କରେଣ୍ଟୋ, ସମାଜ। ଏହାର ରାଇଟ୍ ଆନ୍ସର୍ କରେଣ୍ଟୋ। ଉତ୍କଳ ଦୀପିକା କେବେ ପ୍ରକାଶ ପାଇଥିଲା? 1867 ମସିହା, 1856 ମସିହା, 1858 ମସିହା। ଏହାର ରାଇଟ୍ ଆନ୍ସର୍ 1867 ମସିହା। ଉତ୍କଳ ଦର୍ପଣ ପ୍ରକାଶ କାଳ କେତେ? ଅପସନ୍ 1872 ମସିହା, 1873 ମସିହା, 1874 ମସିହା। ଉତ୍କଳ ଦର୍ପଣର ପ୍ରକାଶ କାଳ 1873 ମସିହା। ଭାଗବତ ପାଠ କେତେବେଳେ କରାଯାଏ? ଅପସନ୍ ସକାଳେ, ସନ୍ଧ୍ୟା ସମୟରେ, ରାତ୍ରିରେ। ଭାଗବତ ପାଠ ସନ୍ଧ୍ୟା ସମୟରେ କରାଯାଏ। ରାଧାନାଥଙ୍କ ଚିଲିକା କେଉଁ ଶ୍ରେଣୀୟ କାବ୍ୟ? ଅପସନ୍ ଏ ପୂର୍ଣ୍ଣକାବ୍ୟ, ଖଣ୍ଡକାବ୍ୟ, ବ୍ୟଙ୍ଗକାବ୍ୟ। ଏହାର ରାଇଟ୍ ଆନ୍ସର୍ ଖଣ୍ଡକାବ୍ୟ। ରାମାୟଣର ଉତ୍ତରାକାଣ୍ଡର ଅନୁସରଣରେ ରାଧାନାଥଙ୍କ କେଉଁ କାବ୍ୟ ରଚିତ? ଅପସନ୍ କୀଚକବଧ, ତପସ୍ୱିନୀ, ପ୍ରଣୟବଲ୍ଲରୀ। ଏହାର ରାଇଟ୍ ଆନ୍ସର୍ ତପସ୍ୱିନୀ। ସତ୍ୟବାଦୀ ଗୋଷ୍ଠୀର କବି କିଏ? ଅପସନ୍ ଗୋଦାବରୀଶ ମିଶ୍ର, କୁନ୍ତଳା କୁମାରୀ ସାବତ, କାଳିନ୍ଦୀ ଚରଣ ପାଣିଗ୍ରାହୀ। ସତ୍ୟବାଦୀ ଗୋଷ୍ଠୀର କବି। ଏହାର ରାଇଟ୍ ଆନ୍ସର୍ ଗୋଦାବରୀଶ ମିଶ୍ର। ସତ୍ୟବାଦୀ ଯୁଗରେ 5 ଜଣ କବିଙ୍କ ମଧ୍ୟରେ ଗୋଦାବରୀଶ ମିଶ୍ର ଜଣେ କବି। ସେହି 5 ଜଣ କବି ହେଉଛନ୍ତି ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର, ପଣ୍ଡିତ କୃପାସିନ୍ଧୁ ଦାସ। ଫକୀରମୋହନଙ୍କ ପ୍ରଥମ ଉପନ୍ୟାସ କ'ଣ? ଅପସନ୍ ଲଛମା, ଛଅ ମାଣ ଆଠ ଗୁଣ୍ଠ, ମାମୁଁ। ଏହାର ରାଇଟ୍ ଆନ୍ସର୍ ଛଅ ମାଣ ଆଠ ଗୁଣ୍ଠ। ଲଛମା ଉପନ୍ୟାସ କେଉଁ ଶ୍ରେଣୀୟ ଅନ୍ତର୍ଭୁକ୍ତ? ସାମାଜିକ, ଐତିହାସିକ, କାଳ୍ପନିକ। ଏହାର ରାଇଟ୍ ଆନ୍ସର୍ ଐତିହାସିକ। ଓଡ଼ିଆ ସାହିତ୍ୟରେ ସତ୍ୟବାଦୀ ଯୁଗର ଆରମ୍ଭ କେବେ ହୋଇଥିଲା? 1910 ମସିହାରେ।
ମୁକ୍ତାଗଡ଼ର କ୍ଷୁଧା ପୁସ୍ତକର ରଚୟିତା କିଏ? ଅପସନ୍ ବୈକୁଣ୍ଠନାଥ ପଟ୍ଟନାୟକ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ଅନ୍ନଦା ଶଙ୍କର ରାୟ। ଏହାର ରାଇଟ୍ ଆନ୍ସର୍ କାଳିନ୍ଦୀ ଚରଣ ପାଣିଗ୍ରାହୀ। ଶିକ୍ଷା ମନ୍ଦିର କାହାକୁ କୁହାଯାଏ? ଅପସନ୍ ଠାକୁର ଘରକୁ, ଭାଗବତ ଘରକୁ, ବିଦ୍ୟାଳୟକୁ। ଶିକ୍ଷା ମନ୍ଦିର ଭାଗବତ ଘରକୁ ଶିକ୍ଷା ମନ୍ଦିର ବୋଲି କୁହାଯାଏ। ଓଡ଼ିଆ ସାହିତ୍ୟରେ ସବୁଜ ଧାରା ପରେ କେଉଁ ଧାରାର ଆଗମନ ହୋଇଛି? ଅପସନ୍ ଆଧୁନିକ ଧାରା, ପ୍ରଗତିବାଦୀ ଧାରା, ରୋମାଣ୍ଟିକ୍ ଧାରା। ଏହାର ରାଇଟ୍ ଆନ୍ସର୍ ପ୍ରଗତିବାଦୀ ଧାରା। ସବୁଜ ଧାରା ପରେ ପ୍ରଗତିବାଦୀ ଧାରାର ଆଗମନ ହୋଇଛି। ଅର୍ଘ୍ୟଥାଳି କାହାର ରଚନା? ଅପସନ୍ ରାଧାନାଥ ରାୟ, ମଧୁସୂଦନ, ଗଙ୍ଗାଧର। ଏହାର ରାଇଟ୍ ଆନ୍ସର୍ ଗଙ୍ଗାଧର। କେଉଁ କବି ସବୁଜ ଯୁଗର ନୁହନ୍ତି? ଅପସନ୍ ଅନ୍ନଦାଶଙ୍କର, ବୈକୁଣ୍ଠନାଥ, ରାଧାନାଥ ରାୟ। ଏହାର ରାଇଟ୍ ଆନ୍ସର୍ ରାଧାନାଥ ରାୟ। ସତ୍ୟବାଦୀ ଯୁଗର କବିଙ୍କୁ ବାଛି ଲେଖ। ଅପସନ୍ ମଧୁସୂଦନ ରାଓ, ଗୋଦାବରୀଶ ମିଶ୍ର, ଗଙ୍ଗାଧର ମେହେର। ଏହାର ରାଇଟ୍ ଆନ୍ସର୍ ଗୋଦାବରୀଶ ମିଶ୍ର। କେଉଁଟି ଗଙ୍ଗାଧରଙ୍କ ରଚନା ନୁହେଁ? ଅପସନ୍ କୀଚକବଧ, ତପସ୍ୱିନୀ, ଚନ୍ଦ୍ରଭାଗା। ଏହାର ରାଇଟ୍ ଆନ୍ସର୍ ଚନ୍ଦ୍ରଭାଗା। ଉତ୍କଳ ମଧୁପର ପ୍ରକାଶ କାଳ କେତେ? 1868 ମସିହା, 1868 ମସିହା, 1878 ମସିହା, 1888 ମସିହା। ଏହାର ରାଇଟ୍ ଆନ୍ସର୍ 1878 ମସିହା। ଡାକମୁନ୍ସି ଗଳ୍ପର ରଚୟିତା କିଏ? ଅପସନ୍ ଫକୀରମୋହନ ସେନାପତି, ରାମଶଙ୍କର, ଗୋପୀନାଥ। ଏହାର ରାଇଟ୍ ଆନ୍ସର୍ ଫକୀରମୋହନ ସେନାପତି ହେଉଛନ୍ତି ଡାକମୁନ୍ସି ଗଳ୍ପର ରଚୟିତା। ଡାକମୁନ୍ସି କେଉଁ ଗଳ୍ପ ସଂକଳନରୁ ଆସିଛି? ଅପସନ୍ ଗଳ୍ପ ସ୍ୱଳ୍ପ, ଗଳ୍ପଧାରା, ଗଳ୍ପଗୁଚ୍ଛ। ଏହାର ରାଇଟ୍ ଆନ୍ସର୍ ଗଳ୍ପ ସ୍ୱଳ୍ପ। ଆନ୍ସାରୀ ଚାଚା ଗଳ୍ପର ରଚୟିତା କିଏ? ଅପସନ୍ ଭୁବନେଶ୍ୱର ବେହେରା, ରାମଶଙ୍କର ବେହେରା, ଫକୀରମୋହନ ସେନାପତି। ଆନ୍ସାରୀ ଚାଚାର ରଚୟିତା ହେଉଛନ୍ତି ଭୁବନେଶ୍ୱର ବେହେରା। ସଭ୍ୟ ଜମିଦାର କାହାର ରଚନା? ଅପସନ୍ ମନୋଜ ଦାସ, ଫକୀରମୋହନ ସେନାପତି, ସୁରେନ୍ଦ୍ର ମହାନ୍ତି। ଏହାର ରାଇଟ୍ ଆନ୍ସର୍ ଫକୀରମୋହନ ସେନାପତି। ମହାପାତ୍ର ନୀଳମଣି ସାହୁଙ୍କ ଜନ୍ମ ବର୍ଷ କ'ଣ? ଅପସନ୍ 1926, 1927, 1928। ଏହାର ରାଇଟ୍ ଆନ୍ସର୍ 1926। ପ୍ରେମ ଓ ତ୍ରିଭୁଜ କାହାର ରଚନା? ଅପସନ୍ କିଶୋରୀ ଚରଣ ଦାସ, ମହାପାତ୍ର ନୀଳମଣି ସାହୁ, ସୁରେନ୍ଦ୍ର ମହାନ୍ତି। ଏହାର ରାଇଟ୍ ଆନ୍ସର୍ ମହାପାତ୍ର ନୀଳମଣି ସାହୁ। ଭୁବନେଶ୍ୱର ବେହେରାଙ୍କ ଜନ୍ମ ବର୍ଷ କେତେ? ଏହାର ରାଇଟ୍ ଆନ୍ସର୍ 1916 ମସିହା। ସୌନ୍ଦର୍ଯ୍ୟ ଓ ରୁଚିର ରଚୟିତା କିଏ? ଅପସନ୍ କୁନ୍ତଳା କୁମାରୀ ସାବତ, ରାମଚନ୍ଦ୍ର ବେହେରା, ମଧୁସୂଦନ ରାଓ। ଏହାର ରାଇଟ୍ ଆନ୍ସର୍ ମଧୁସୂଦନ ରାଓ। ଅନୁତାପ ପ୍ରବନ୍ଧ ଲେଖକ କିଏ? ଅନୁତାପ ପ୍ରବନ୍ଧର ଲେଖକ କିଏ? ଅପସନ୍ ଚିତ୍ତରଞ୍ଜନ ଦାସ, ରତ୍ନାକର ପତି, ହରେକୃଷ୍ଣ ମହତାବ। ଏହାର ରାଇଟ୍ ଆନ୍ସର୍ ରତ୍ନାକର ପତି। ଆଧୁନିକ ପାଠ୍ୟାଂଶ ପାଠ୍ୟକ୍ରମର ଏକ କି ସୃଷ୍ଟି? ଗଳ୍ପ, କବିତା, ପ୍ରବନ୍ଧ, ନାଟକ। ପ୍ରବନ୍ଧ। ଅସମ୍ଭବ ମୃତ୍ୟୁ କାହାର ରଚନା? ଅପସନ୍ ସୁରେନ୍ଦ୍ର ମହାନ୍ତି, ମନୋଜ ଦାସ, ଭୁବନେଶ୍ୱର ବେହେରା। ଏହାର ରାଇଟ୍ ଆନ୍ସର୍ ମନୋଜ ଦାସ, ଅସମ୍ଭବ ମୃତ୍ୟୁ। କେଶବ କୋଇଲିର ରଚୟିତା କିଏ? ମାର୍କଣ୍ଡ ଦାସ, ଦେବଦୁର୍ଲ୍ଲଭ ଦାସ, ଉପେନ୍ଦ୍ର ଭଞ୍ଜ। ଏହାର ରାଇଟ୍ ଆନ୍ସର୍ ମାର୍କଣ୍ଡ ଦାସ। ଭକ୍ତି କେଉଁ ରସାଶ୍ରିତ ରଚନା? ଅପସନ୍ ଭକ୍ତି, ପ୍ରେମ, ଭାବ। ଏହାର ରାଇଟ୍ ଆନ୍ସର୍ ଭକ୍ତି। ଅର୍ଘ୍ୟଥାଳିର ରଚୟିତା କିଏ? ଅପସନ୍ ରାଧାନାଥ ରାୟ, ଗଙ୍ଗାଧର ମେହେର, ନନ୍ଦକିଶୋର ବଳ। ଏହାର ରାଇଟ୍ ଆନ୍ସର୍ ଗଙ୍ଗାଧର ମେହେର। ଫକୀରମୋହନଙ୍କ ଜନ୍ମ ସମୟ କେତେ? ଫକୀରମୋହନଙ୍କ ଜନ୍ମ ସମୟ। ଏହାର ରାଇଟ୍ ଆନ୍ସର୍ 1843 ମସିହା ଜାନୁଆରୀ 14 ତାରିଖ। ବାଣଭଟ୍ଟଙ୍କ ପିତାଙ୍କ ନାମ କ'ଣ? ଅପସନ୍ କାଳିଦାସ, ହରିସେନ, ଚିତ୍ରଭାନୁ। ଏହାର ରାଇଟ୍ ଆନ୍ସର୍ ଚିତ୍ରଭାନୁ। ଶୁଣ ପରୀକ୍ଷ କାହାର ରଚନା? ଅପସନ୍ ଭୁବନେଶ୍ୱର ବେହେରା, ପ୍ରମୋଦ କୁମାର ତ୍ରିପାଠୀ, ମନୋରଞ୍ଜନ ଦାସ।
ଏହାର ରାଇଟ୍ ଆନ୍ସର୍ ଭୁବନେଶ୍ୱର ବେହେରା। ଭାଗବତ ଘର କାହାର ରଚନା? ଅପସନ୍ ଜଗନ୍ନାଥ ଦାସ, ଶରତ କୁମାର ମହାନ୍ତି, ଜଗବନ୍ଧୁ ସିଂ। ଏହାର ରାଇଟ୍ ଆନ୍ସର୍ ଜଗବନ୍ଧୁ ସିଂ। ଖଦ୍ୟୋତିକା କେଉଁ ଶ୍ରେଣୀର ରଚନା? ଅପସନ୍ ଗଳ୍ପ, ନାଟକ, କବିତା। ଏହାର ରାଇଟ୍ ଆନ୍ସର୍ କବିତା। ଏହା ବିଦ୍ୟୁତପ୍ରଭା ଦେବୀଙ୍କ ରଚନା। ହୃଦୟ ତୁ ଖୋଲର ରଚୟିତା କିଏ? ଅପସନ୍ ଅନନ୍ତ ପଟ୍ଟନାୟକ, ବୈକୁଣ୍ଠନାଥ ପଟ୍ଟନାୟକ, ଅନ୍ନଦା ଶଙ୍କର ରାୟ। ଏହାର ରାଇଟ୍ ଆନ୍ସର୍ ଅନନ୍ତ ପଟ୍ଟନାୟକ।